ଆଜି ଆମେ ଏଇ ନୟାପଲ୍ଲୀ ଥାନାରେ ନୂଆ ରିସେପସନ୍ ପ୍ରକୋଷ୍ଠ ଏବଂ ଯେଉଁ ଚାଇଲ୍ଡ ଫ୍ରେଣ୍ଡଲି ରୁମ୍ର ଉଦ୍ଘାଟନ କରିଛୁ। କମିଶନରେଟ୍ ପୁଲିସର ଗୋଟେ ମୂଳ ଲକ୍ଷ୍ୟ ହେଲା ପୁଲିସକୁ କେମିତି ଜନକୈନ୍ଦ୍ରିକ ବା ସିଟିଜେନ୍ ଫ୍ରେଣ୍ଡଲି କରିବା। ତେଣୁ ଆମେ ଅନେକ କ୍ଷେତ୍ରରେ ପଦକ୍ଷେପ ନେଇ ଚାଲିଛୁ। ଗୋଟେ ମୁଖ୍ୟ ପଦକ୍ଷେପ ହେଲା ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଥାନା ଗୁଡ଼ିକୁ ଚାଇଲ୍ଡ ଫ୍ରେଣ୍ଡଲି କରିବାକୁ। ତା ଅର୍ଥ ଯେ ଅନେକ ସମୟରେ ଥାନାକୁ ଯେଉଁ ଅଭିଯୋଗକାରୀ, ଅଭିଯୋଗକାରିଣୀମାନେ ଆସନ୍ତି, ତାଙ୍କ ସାଙ୍ଗରେ ଛୋଟ ଛୁଆଟାଏ ଥାଏ। ଯେତେବେଳେ ଛୋଟ ଛୁଆଟେ ଥାଏ, ସେ ଛୋଟ ଛୁଆକୁ ଧରି ଅଭିଯୋଗ କରିବା କଷ୍ଟ ହୋଇଥାଏ। ତେଣୁ ସେଇ ଯେଉଁ ଛୁଆକୁ ଏନଗେଜ୍ କରିବାକୁ, ଛୁଆ ପାଇଁ କିଛି ଆକ୍ଟିଭିଟି ସୃଷ୍ଟି କରିବାକୁ ଥାନାରେ ବି ଗୋଟେ ଯେମିତି ପ୍ରକୋଷ୍ଠଟେ ହେଉ ବା କିଛି ଫ୍ୟାସିଲିଟି ଡେଭଲପ୍ କରିବାର ଆବଶ୍ୟକତାକୁ ଆଖି ଆଗରେ ରଖି ଆମେ କିଛି ଥାନାକୁ ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନ କରିଛୁ। ଅତୀତରେ ଆମର କ୍ୟାପିଟାଲ ଥାନା, ମହିଳା ଥାନା, ଏଠି ବି ଆମେ ଚାଇଲ୍ଡ ଫ୍ରେଣ୍ଡଲି ଥାନା ହିସାବରେ ଏକୁ ତିଆରି କରିଛୁ। ଏୟାରପୋର୍ଟ ଥାନାରେ ବି ଏଇଟା ହେଇଛି। ଆମର ମୂଳ ଲକ୍ଷ୍ୟ ରହିବ ଯେ ଭୁବନେଶ୍ୱରରେ ଯେତେ ମୁଖ୍ୟ ମୁଖ୍ୟ ଥାନା ରହିଛି, ଯେଉଁଠି ଅନେକ ସମୟରେ ମହିଳାମାନେ ଆସନ୍ତି ଅଭିଯୋଗ ନେଇ ଆଉ ତାଙ୍କ ସାଙ୍ଗରେ ଛୁଆଟିଏ ଥାଏ, ଯେମିତି ଛୁଆଟାର ଡିସ୍କମ୍ଫର୍ଟ ନ ହେବ, ସେଥିପାଇଁ ଏଇ ପ୍ରଚେଷ୍ଟା ଆମର ରହିଛି। ଆଗାମୀ ଦିନରେ ଆମେ ସବୁ ଇମ୍ପୋର୍ଟାଣ୍ଟ ଥାନାକୁ ଏମିତି ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନ କରିବୁ ବୋଲି ଲକ୍ଷ୍ୟ ରଖିଛୁ।